ସୋସିଆଲ ମିଡିଆ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଫେକ୍ ଆଇଡି ଖୋଲି ସୁନ୍ଦରୀ ତରୁଣୀଙ୍କ ପ୍ରୋଫାଇଲ୍ ଫଟୋ ରଖି ଯୁବପିଢ଼ି ଓ ମଧ୍ୟବୟସ୍କଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। ଆଉ ଯଦି ଏହି ଫେକ୍ ଆଇଡିର ଜାଲରେ କେହି ପଡ଼ିଯାଉଛି, ତେବେ କଥା ସରିଲା। ଏମିତି ଏକ ଘଟଣା ଏବେ କେନ୍ଦୁଝରରେ ହୋଇଥିବା ବେଳେ ତାଙ୍କୁ ଟ୍ରାପ୍ କରିଥିବା ଗ୍ୟାଙ୍ଗ ରାଜ୍ୟ ବାହାରର ହୋଇଥିବା ଅନୁମାନ କରାଯାଉଛି।
ଅନଲାଇନ ବାନ୍ଧବୀଙ୍କୁ ସାବଧାନ। କରୋନା କାଳରେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆପଣ ବହୁଳ ବ୍ୟବହାର କରୁଛନ୍ତି କି? ସୁନ୍ଦରୀ ତରୁଣୀଙ୍କ ପ୍ରୋଫାଇଲ ଫଟୋ ବା ଡିପି ଦେଖି ଭଳି ଯାଉଛନ୍ତି କି? ତେବେ ହେଇଯାଆନ୍ତୁ ସାବଧାନ। ଜ୍ୟୋତି, ପ୍ରିୟା, ଏଞ୍ଜେଲ ଭଳି ଅନେକ ନାଁରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଫେକ୍ ଆଇଡି ପ୍ରୋଫାଇଲ। ଆଉ ଏହି ସାଇବର ଠକମାନେ ସେକ୍ସଟୋର୍ସନର ନୂତନ କୌଶଳକୁ ଅବଲମ୍ବନ କରୁଛନ୍ତି। ଝାଡ଼ଖଣ୍ଡର ଜାମତାରା ସାଇବର ଗ୍ୟାଙ୍ଗ ପରେ ଏଭଳି ଏକ ଅନଲାଇନ ଠକ ଏବେ ଓଡ଼ିଶାରେ ବି ଆକ୍ଟିଭ ଅଛନ୍ତି।
ଆପଣ ସୋସିଆଲ ମିଡିଆରେ ନୂଆ ଫ୍ରେଣ୍ଡ ବନାଉଛନ୍ତି କି? ତାହେଲେ ହେଇଯାଆନ୍ତୁ ହୁସିଆର, କାରଣ ଏବେ ସାଇବର ଠକମାନେ ନୂତନ ଉପାୟ ଅବଲମ୍ବନ କରି କରୁଛନ୍ତି ବ୍ଲାକମେଲ୍। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ମେସେଞ୍ଜରରେ ସେମାନେ ଫେକ୍ ଆକାଉଣ୍ଟ ଖୋଲି ନ୍ୟୁଡ୍ ଭିଡ଼ିଓ ଚାଟିଂ ପରେ ବ୍ଲାକମେଲ୍ କରୁଛନ୍ତି ଏବଂ ଦାବି କରୁଛନ୍ତି ମୋଟା ଅଙ୍କର ଅର୍ଥ।
ଏହି ସାଇବର ଠକମାନେ ପ୍ରଥମେ ଫେକ୍ ଆକାଉଣ୍ଟ ଜରିଆରେ ନିଜ ଟାର୍ଗେଟ ବ୍ୟକ୍ତିଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ଯାହାକୁ ଅନେକ ଯୁବକ ସତ ବୋଲି ଭାବୁଛନ୍ତି। ତାପରେ କଥା ଚାଟିଂ ଯାଏ ଯାଉଛି। ଚାଟିଂରୁ ଡାଟି ଟକ୍ ଆଉ ଫୋନରେ ଫୋନରେ ଡାଟି ଗେମ୍। ଯିଏ ଖେଳରେ ଖେଳରେ ଭଳିଗଲା, ସେଇଠୁ ଖେଳ ଶେଷ, ଆରମ୍ଭ ହୁଏ ଟଙ୍କା ଜୁଲମ। ଏହି ଭିଡିଓ କଲ୍ର ଡାଟି ଟକ୍ର ଏହି ଖେଳର ସମସ୍ତ ଦୃଶ୍ୟକୁ ସ୍କ୍ରିନ୍ ରେକର୍ଡ ଆପ୍ଲିକେସନ ବ୍ୟବହାର କରି ରେକର୍ଡ କରି ନେଉଛନ୍ତି ସାଇବର ଠକ। ତାପରେ ବ୍ଲାକମେଲିଂ। ଶୁଣନ୍ତୁ ବ୍ଲାକମେଲିଂର ଶିକାର ହୋଇଥିବା କେନ୍ଦୁଝର ଅଞ୍ଚଳର ଏହି ଦୁଇ ଯୁବକ କ'ଣ କହୁଛନ୍ତି।
କିଛି ସମୟ ପରେ ମୋତେ ସେ ଭିଡ଼ିଓ କଲିଂ କାଟିକି ସେ ମୋତେ ସେ ଭିଡ଼ିଓଟା ପଠାଇଲେ କି ତୁମର ଭିଡ଼ିଓ ମୁଁ ଏମିତି ରଖିଲି, ମୁଁ ଏଟାକୁ ୟୁଟ୍ୟୁବରେ ଅପଲୋଡ଼ କରିବି, ଇନଷ୍ଟାରେ ଅପଲୋଡ଼ କରିବି, ସବୁଥିରେ ଅପଲୋଡ଼ କରିବି, ତୁମ ଫ୍ରେଣ୍ଡ ସର୍କଲକୁ ବି ଅପଲୋଡ଼ କରି ପଠାଇବି, ଯଦି ମୋତେ ତୁମେ ଏତିକି ଟଙ୍କା ନ ଦେବ। କ'ଣ କହୁଛନ୍ତି କୁହନ୍ତୁ। ମୋତେ ମାଗିଥିଲେ 3150, ଆପଣଙ୍କର 150 ଟଙ୍କା ଏଇ ଏଥିରେ କଟିବ ଆଉ 3000 ଟଙ୍କା ଆପଣଙ୍କୁ ପୁଣି ରିଟର୍ନ ପଳେଇ ଆସିବ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗୋଟେ ଲିଙ୍କ୍ ପଠାଉଛି, ସେ ଲିଙ୍କ୍ ମାଧ୍ୟମରେ ଆପଣ କ୍ଲିକ୍ କଲେ ଆପଣଙ୍କ ପଇସା ଯେତେବେଳେ ଆସିବ। ମୁଁ ଜାଣିପାରିଲି ଯେ ଇଏ ବି ବୋଧେ ସେ ପଇସା ଏଥିରେ ମୋତେ ଫ୍ରଡ଼୍ ପାଇଁ ଇଏ କରୁଛନ୍ତି, ତ ମୁଁ ତାକୁ ସିଧା ସିଧା ମନା କରିଦେଲି, ଆପଣ ଯାହା ଅପଲୋଡ଼ କରିବା କଥା କରନ୍ତୁ, ମୋର ଏଥିରେ କିଛି ଯାଏ ଆସେ ନାହିଁ, ମୁଁ ପଇସା ଟଙ୍କାଟେ ବି ଦେଇପାରିବି।
ତ ମୋ କତିକି ଗୋଟେ ଆସିଲା ଅନିତା ଶର୍ମା ନାଁରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ତ ମୁଁ ତାକୁ ଆକ୍ସେପ୍ଟ କଲି। ସିଏ ମୋତେ କହିଲା କି ଆଉ ତମେ do you now nude video? ମୁଁ ଲେଖିଲି I no. ତାପରେ ସିଏ ଅଟୋମେଟିକ୍ ଭିଡ଼ିଓ କଲ୍ କରିବା ଭିତରେ ତ ସିଏ କହିଲା କ'ଣ ନା ଓପନ୍ କରିକି ଆପଣଙ୍କର ସବୁ ଦେଖାନ୍ତୁ, କିନ୍ତୁ ମୁଁ ଦେଖେଇଲିନି। କିନ୍ତୁ ସିଏ ମୋର ହେଉଛି ଫଟୋଟା ଯେତେବେଳେ କି ଭିଡ଼ିଓ କଲ୍ ମୁଁ ରିସିଭ୍ କରିଛି, ମୋ ମୁହଁଟାକୁ ନେଇକି ସିଏ ଆଉ କ'ଣ କ'ଣ କରିକି ଏଡ଼ିଟ୍ କରିକି ସିଏ ହେଉଛି ମୋର ଗୋଟେ ଭିଡ଼ିଓ ବନେଇଦେଲା।
ବ୍ଲାକମେଲରଙ୍କ କଥାରେ ଟଙ୍କା ଦେବାକୁ ରାଜି ନ ହେବାରୁ ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିବାକୁ ଧମକ ଦିଆଯାଉଛି। ଜଣେ ୟୁଟ୍ୟୁବରର ପରିଚୟ ଦେଇ ଫୋନ୍ କଲ୍ କରି କେମିତି ଟଙ୍କା ଦେବାକୁ କହୁଛନ୍ତି ବ୍ଲାକମେଲର, ଶୁଣନ୍ତୁ ଏହି ଅଡିଓକୁ।
सर आपको जैसा जो अपना वीडियो डिलीट कराना है ना सर, इस वीडियो डिलीट कराने के लिए अपना एक चार्जेस लगेगा। जैसा अपन वीडियो डिलीट कराएंगे ना तो इसमें सर अपना लगेगा 3150 रुपए, जिसमें से 150 रुपए माइनस होगा और 3100 रुपए, 3000 रुपए आपको आपके रिटर्न मिल जाएंगे अभी जस्ट में। ये आपको 150 रुपए लगेगा सर इसका।
ଏହି ଘଟଣା ଜଣାପଡ଼ିବା ପରେ ଆମେ ଅଧିକ ଅନୁସନ୍ଧାନ କରିଥିଲୁ। ହ୍ୱାଟ୍ସଆପ୍ ନମ୍ବର ଗୁଡ଼ିକରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ନମ୍ବର ସୁଇଚ୍ ଅଫ୍। ଏହାପରେ ଆମେ ୟୁଟ୍ୟୁବର ବାବୁଙ୍କୁ ଯୋଗାଯୋଗ କରିଥିଲୁ। ପରିଚୟ ଥିଲା ହେମନ୍ତ ମଲହୋତ୍ରା। ହ୍ୱାଟ୍ସଆପ୍ରେ ନିଜର ଫୋନ୍ ପେ, ଗୁଗଲ ପେ ନମ୍ବର ପଠାଇ ଯଥାଶୀଘ୍ର ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ।
डाल दिया आपको।
ये जो नंबर भेजे ये अकाउंट नंबर है सर?
हाँ, फोन पे गूगल पे नंबर है ये।
दोनों में किसी में भी भेजने से जाएगा।
हाँ, इसे फोन पे से कर देना चाहे गूगल पे से कर देना।
निर्मल जी, इसमें आपको 8,150 रुपए का अमाउंट पे करना होगा।
8,000?
हाँ, 8,150, जिसमें से 150 रुपये आपका मेलिंग चार्ज कट हो जाएगा।
जी।
8,000 आपको इन हैंड।
କରୋନା ସମୟରେ ଲୋକେ ଘରେ ରହୁଥିବାରୁ ଫୋନ୍ ବ୍ୟବହାର ବଢ଼ିଯାଇଛି। ଆଉ ଏମିତି ସମୟରେ ସେମାନେ ଲୁଟ୍ର ଭଲ ଫର୍ମୁଲା ପାଇଛନ୍ତି। ଥରେ ଭଳିଗଲେ ମାନମହତ ସହିତ ଅର୍ଥ ସବୁକିଛି ଚାଲିଯିବ ମାତ୍ର କେଇ ମିନିଟ୍ରେ। ବଡ଼ବିଲରୁ ନିର୍ମଳପତି, ନ୍ୟୁଜ୍ 7।